ଏବେ ପଞ୍ଚୁକ ହେତୁ ପ୍ରବଳ ଗହଳି ଲାଗି ରହିଛି। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଆଜି ପୁରୀ ପହଞ୍ଚି ସମୀକ୍ଷା କରିଛନ୍ତି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଭିଡ଼ ପରିଲକ୍ଷିତ ନେଇ ଆଶା ରହିଥିବାରୁ ଭକ୍ତଙ୍କ ସୁରକ୍ଷିତ ଦର୍ଶନ ନେଇ ସମୀକ୍ଷା କରୁଛନ୍ତି ପୋଲିସ ଆଇଜି। ପୁରୀ ଏସ୍ପି ବିଶାଳ ସିଂଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଏହି ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଭିନ୍ନକ୍ଷମ, ବୟସ୍କ ଓ ହବିଷ୍ୟାଳୀଙ୍କ ଦର୍ଶନ ସୁବିଧା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। 50 ଜଣ ସ୍ୱେଚ୍ଛାସେବୀ ପୋଲିସ କର୍ମଚାରୀ, ଯୁବଶକ୍ତି ଓ ଏନ୍ଜିଓଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ଶ୍ରୀମନ୍ଦିର ସମେତ ପୁରୀ ସହରର ଅନ୍ୟାନ୍ୟ ପବିତ୍ର ପୁଷ୍କରିଣୀରେ, ସମୁଦ୍ରକୂଳ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କ ସୁରକ୍ଷା ଓ ସୁରକ୍ଷିତ ଦର୍ଶନ ପାଇଁ 7 ଜଣ ଅତିରିକ୍ତ ଏସ୍ପି, 20 ଜଣ ଡିଏସ୍ପି ଏବଂ 32 ଜଣ ଇନ୍ସପେକ୍ଟର, 132 ଜଣ ସବ୍ ଇନ୍ସପେକ୍ଟର, 240 ଜଣ ହାବିଲଦାର, 432 ଜଣ ହୋମଗାର୍ଡ, ଏହିଭଳି ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି।
ଆଶା କରୁଛୁ କି ଡବଲ ଡିପ୍ଲୟମେଣ୍ଟ ହେବ ଏଠି ପୁରୀରେ, ବହୁତ ଲୋକ ଆସିବେ। ସେଥିପାଇଁ ପୋଲିସ ତରଫରୁ ପାଖାପାଖି 65 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ ଆଣ୍ଡ 6ଟା additional SP and SP rank officer ଏଠି ଉପସ୍ଥିତ ଅଛନ୍ତି और 18ଟା ଡିଏସ୍ପି ରାଙ୍କ ଅଫିସର ମଧ୍ୟ ଦିଆଯାଇଛି। ଆମେ ମେନ୍ ଫୋକସ୍ ରହୁଛି କି ମ୍ୟାକ୍ସିମମ୍ ଲୋକକୁ ଆମେ ଦର୍ଶନ ଭଲସେ କରାଇପାରେ। ଏ କାଲି ବହୁତ ଲୋକ ଆସିବେ, ଆମେ ଆଶା ବି କରୁଛୁ। ସେଇ ହିସାବରେ ଆଜି ଆରେଞ୍ଜମେଣ୍ଟକୁ ବି ଅଗମେଣ୍ଟ କରାଦିଆଯାଇଛି। ବୁଢ଼ା ବୁଢ଼ୀ ମାନେ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ମର୍ଚି କୋର୍ଟରୁ ଆଗରୁ ମାର୍କେଟ ଛକ ପରେ ଆମେ ସୁ ଷ୍ଟାଣ୍ଡ ଆଣ୍ଡ ଟଏଲେଟର ବ୍ୟବସ୍ଥା କରିଛୁ, କାହିଁକି କାଲି ମାନିକି ଚଳିବାକୁ ପଡ଼ିବ କି ଲୋକମାନେ ଆସିବେ, ବ୍ୟାରିକେଡ ଟିକେ ଲମ୍ବା ରହିବା ପଡ଼ିପାରେ, କାହିଁକି ଭିତରେ ଯେଉଁ ଦର୍ଶନ ସ୍ପିଡ ଆମେ କରିବା ପାଇଁ ଭଲ ବ୍ୟବସ୍ଥା କରିବୁ, ବଟ୍ ଷ୍ଟିଲ୍ ଟିକେ ଲେଟ୍ ୱେଟ୍ କରିବା ପଡ଼ିପାରେ। ସେଥିପାଇଁ ତା ଟଏଲେଟ୍ ଆଣ୍ଡ ଜୁତା ଷ୍ଟାଣ୍ଡ ଆମେ ବ୍ୟବସ୍ଥା ସରକାର ଜିଲ୍ଲା ଶାସନ ତରଫରୁ ଆମେ କରୁଛୁ। ଆଣ୍ଡ जो सीनियर सिटीजन ମାନେ ଅଛନ୍ତି, जो ଦିବ୍ୟାଙ୍ଗ ମାନେ ଅଛନ୍ତି, ତାଙ୍କ ପାଇଁ ବି ସ୍ପେଶାଲ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯାଉଛି। Water distribution, water free of water provide କରାଯିବ। ତ ଆମେ ଆଶା କରୁଛୁ ଏ ପବିତ୍ର ଦିନରେ ମ୍ୟାକ୍ସିମମ୍ ଲୋକ ପୁରୀ ଆସିକି ମହାପ୍ରଭୁର ଆଶୀର୍ବାଦ ନେବେ ଆଉ ପୁଲିସ ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ ଡ୍ୟୁଟିରେ ରହିଛନ୍ତି ତାଙ୍କ ପାଇଁ ବି ଗୋଟେ ସେବାର ମୌକା और ଆମେ ଏଟା ବହୁତ ପଜିଟିଭଲି ଆମେ ପୁଲିସ ଡିପାର୍ଟମେଣ୍ଟ ତରଫରୁ ନିଏ। ସେଥିପାଇଁ ଆମେ ବି ସେବା କରିବା ପାଇଁ ପ୍ରସ୍ତୁତ ଅଛୁ।
Sir, no vehicle zone market ଛକଟା ଯେମିତି
ନୋ ମାର୍କେଟ ଛକ ପରେ ଭେହିକିଲ ଆଲାଉ ହେବ ନାହିଁ और ପାର୍କିଂର ତ ଫିକ୍ସ ଅଛି ଆମର। ଆପଣ ତ ଜାଣିଛନ୍ତି, ଜଗନ୍ନାଥ ବଲ୍ଲଭ ପ୍ରଥମେ କରାଯାଏ, ତାପରେ ଶ୍ରଦ୍ଧାବଲି କରାଯାଏ, ତାପରେ ୟାତ୍ରିକାର ନମ୍ବର ଆସେ। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଆମେ ଆଶା କରୁଛୁ ସେଟା ଭରି ଯାଉଛି, ତ ମ୍ୟାକ୍ସିମମ୍ ଆମେ ଶ୍ରଦ୍ଧାବଲିରେ ଆଲାଉ କରିବା ପଡ଼ିବ।